ଜାତୀୟ ରାଜନୀତିକୁ ନେଇ ଏ ସମୟରେ ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ବିଜେପିର ନୂଆ ଟିମ୍ ବା ବିଜେପିର ଯିଏ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ନୀତିନ ନବୀନ, ତାଙ୍କର ନୂଆ ଟିମ୍ ଆଜି ସେ ଘୋଷଣା କରିଛନ୍ତି। ଯାହା ସକାଳୁ ହିଁ ଚର୍ଚ୍ଚା ହେଉଥିଲା ଯେ ଏଥିରେ କେଉଁମାନଙ୍କୁ ଜାଗା ଦିଆଯିବ। କୁହାଯାଉଛି ଯେ ବଡ଼ ବଡ଼ ନାଁ ଯେଉଁମାନେ କି ସାଇଡଲାଇନ୍ ହେଇଯାଇଥିଲେ, ସେମାନଙ୍କୁ ଏଥିରେ ଏବେ ସାମିଲ କରାଯାଇଥିବା ଖବର ଯାହା ସବୁଠାରୁ ବଡ଼ ଆସି ପହଞ୍ଚୁଛି। ଆଉ ଯଦି ଦେଖିବେ, ଯାହା ବଡ଼ ବଡ଼ ନାଁ ଏଥିରେ ସାମିଲ ଅଛନ୍ତି, ସେଥିରେ ବୈଜୟନ୍ତ ପଣ୍ଡାଙ୍କୁ ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ଯେଉଁମାନେ ରହିଛନ୍ତି 13 ଜଣ, ତାଙ୍କ ଭିତରେ ସାମିଲ କରାଯାଇଛି। ବୈଜୟନ୍ତ ପଣ୍ଡା ଓଡ଼ିଶାରୁ ନିଜ ଜାଗା ରଖିବାରେ ସଫଳ ହୋଇଛନ୍ତି। ସେଇଭଳି ଭାବରେ ଯଦି ଆପଣ ଦେଖିବେ, ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ପୋଷ୍ଟରେ ସ୍ମୃତି ଇରାନୀ, ଯିଏକି ସାଇଡଲାଇନ୍ ହେଇଯାଇଥିଲେ ବୋଲି କୁହାଯାଉଛି, ତାଙ୍କୁ ସେଥିରେ ଜାଗା ଦିଆଯାଇଛି 8 ଜଣଙ୍କ ମାନଙ୍କ ମଧ୍ୟରେ। ତ ଏହା ଏ ସମୟରେ ସବୁଠାରୁ ବଡ଼ ଖବର ଯାହା କହିପାରିବା ଯେ ସ୍ମୃତି ଇରାନୀକୁ ବିଜେପିର ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ପୋଷ୍ଟରେ ରଖିବା ପାଇଁ ଯାହା ଏବେ ଖବର ଆସୁଛି ଯେ ତାଙ୍କୁ ସେଥିରେ ଜାଗା ଦିଆଯାଇଛି। ଯଦି ଆପଣ ସେଭଳି ଦେଖିବେ ଯେ ବିଜେପିର ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ଭାବରେ ଶ୍ରୀ ବିଏଲ୍ ସନ୍ତୋଷଙ୍କୁ ଦିଆଯାଇଛି ଦାୟିତ୍ୱ। ଏହା ଏ ସମୟରେ ସବୁଠାରୁ ବଡ଼ ଖବର ଯାହା କହିପାରିବେ ଯେ ବିଜେପିର ନୂଆ ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ଭାବରେ ବିଏଲ୍ ସନ୍ତୋଷ ଦାୟିତ୍ୱ ଗ୍ରହଣ କରିବେ। ସେଇଭଳି ଭାବରେ ଯଦି ଆପଣ ଦେଖିବେ, ନ୍ୟାସନାଲ ଜଏଣ୍ଟ ସେକ୍ରେଟାରୀ ଭାବରେ ମଧ୍ୟ 2 ଜଣଙ୍କୁ ନୀତିନ ନବୀନଙ୍କ ନୂଆ ଟିମ୍ରେ ଜାଗା ଦିଆଯାଇଛି। ସେଇଭଳି ଭାବରେ ଯଦି ଆମେ ଦେଖିବା, ତାହେଲେ ମୋର୍ଚ୍ଚା ପ୍ରେସିଡେଣ୍ଟ ଭାବରେ ମଧ୍ୟ 7 ଜଣଙ୍କୁ ଜାଗା ଦିଆଯାଇଛି ନୀତିନ ନବୀନଙ୍କର ଏହି ନୂଆ ଟିମ୍ରେ, ଯେଉଁଥିରେ କି ଡକ୍ଟର ହେମରାଜ ଯୋଶୀ ମଧ୍ୟ ସାମିଲ ଅଛନ୍ତି ଗୁଜରାଟରୁ। ସେଇଭଳି ଭାବରେ ଯଦି ଆପଣ ଦେଖିବେ ମିଡ଼ିଆ କନଭେନର, ତାହେଲେ ସେଥିରେ ଯିଏ ଅଛନ୍ତି ଅନିଲ ବାଲୁନିସ୍, ତାଙ୍କୁ ଜାଗା ଦିଆଯାଇଛି ଆଜ୍ ଏ ମିଡ଼ିଆ କନଭେନର ଭାବରେ ବିଜେପିର ଏହି ନୂଆ ଟିମ୍ରେ। ସେଇଭଳି ଭାବରେ ମିଡ଼ିଆ କୋ କନଭେନର ହିସାବରେ 3 ଜଣଙ୍କୁ ଜାଗା ଦିଆଯାଇଛି। ସେଇଭଳି ଭାବରେ ସୋସିଆଲ ମିଡ଼ିଆ କନଭେନର ହିସାବରେ ଦୀପକ ମାସ୍କେଙ୍କୁ ଏଥିରେ ଜାଗା ଦିଆଯାଇଛି। ସେଇଭଳି ଭାବରେ ସୋସିଆଲ ମିଡ଼ିଆ କୋ କନଭେନର ହିସାବରେ 4 ଜଣଙ୍କୁ ବିଜେପିର ଏହି ନୂଆ ଟିମ୍ରେ ଜାଗା ଦିଆଯାଇଛି। ତେବେ ଯଦି ଆମେ କହିବା, ଏ ସମୟରେ ସବୁଠାରୁ ବଡ଼ ଖବର ଯେ ବୈଜୟନ୍ତ ପଣ୍ଡା ନିଜ ଜାଗା ରଖିବାରେ ସଫଳ ହୋଇଛନ୍ତି। ସେଇଭଳି ଭାବରେ ଯଦି ଆପଣ ଦେଖିବେ, ତାହେଲେ ଡକ୍ଟର ସମ୍ବିତ ପାତ୍ର ମଧ୍ୟ ବିଜେପିର ଏହି ନୀତିନ ନବୀନଙ୍କର ନୂଆ ଟିମ୍ରେ ସାମିଲ ଅଛନ୍ତି। ସେ ନର୍ଥ ଇଷ୍ଟ କୋଅର୍ଡିନେଟର ଭାବରେ ସାମିଲ ହୋଇଛନ୍ତି ବିଜେପିର ଏହି ଟିମ୍ରେ। ସିଏ ମଧ୍ୟ ବିଜେପିର ଯାହା କହିବେ ସେଣ୍ଟ୍ରାଲ ଟିମ୍ରେ ନିଜ ଜାଗା ରଖିବାରେ ସଫଳ ହୋଇଛନ୍ତି ଆଉ ତାଙ୍କୁ ନର୍ଥ ଇଷ୍ଟ କୋଅର୍ଡିନେଟର ଭାବରେ ସାମିଲ କରାଯାଇଛି। ଯାହା ଏ ସମୟରେ ସବୁଠାରୁ ବଡ଼ ଖବର ଆସୁଛି ଯେ ଡକ୍ଟର ସମ୍ବିତ ପାତ୍ର ଏ ସମୟରେ ତାଙ୍କୁ ବିଜେପିର ନୂଆ ଟିମ୍ରେ ନର୍ଥ ଇଷ୍ଟ କୋଅର୍ଡିନେଟର ହିସାବରେ ଜାଗା ଦିଆଯାଇଛି। ଯଦି ଆପଣ ଦେଖିବେ, ସେମିତି ସେଣ୍ଟ୍ରାଲ ଅଫିସ ଇନଚାର୍ଜ ଭାବରେ ଶ୍ରୀ ତରୁଣ ଚୁଗଙ୍କୁ ଜାଗା ଦିଆଯାଇଛି। ସେଇଭଳି ଭାବରେ ସେଣ୍ଟ୍ରାଲ ଅଫିସ ସେକ୍ରେଟାରୀ ହିସାବରେ ମହେନ୍ଦ୍ର ପାଣ୍ଡେକୁ ଜାଗା ଦିଆଯାଇଛି। ଆଉ ଯଦି ଆମେ ଦେଖିବା, ତାହେଲେ ନର୍ଥ ଇଷ୍ଟ ଜଏଣ୍ଟ କୋଅର୍ଡିନେଟର ହିସାବରେ ଶ୍ରୀ ରାଜୀବ ବାବରକୁ ବିଜେପିର ନୀତିନ ନବୀନଙ୍କର ଏହି ନୂଆ ଟିମ୍ରେ ଜାଗା ଦିଆଯାଇଛି, ଯାହାକୁ ନେଇ ଆଜି ସକାଳୁ ହିଁ ଚର୍ଚ୍ଚା ହେଉଥିଲା ଯେ କେମିତି ଭାବରେ ବିଜେପି ତାର ଏହି ନୂଆ ଟିମ୍ ଗଢ଼ିବ, ନୀତିନ ନବୀନଙ୍କର ଏହି ନୂଆ ଟିମ୍ ଗଢ଼ାଯିବ। ଯାହା ଦେଖିଥିଲେ ସିଜେପିର ପ୍ରୋଟେଷ୍ଟ ହେଇଛି, ଜେନଜିମାନଙ୍କୁ କେମିତି ଭାବରେ ଖୁସି କରାଯିବ। ଆଉ ଯାହା ଏହା ମଧ୍ୟ ଖବର ଆସୁଛି ଯେ ଏଇ ଯେଉଁ ନୂଆ ଟିମ୍ ବନାଯାଇଛି, ଏଥିରେ ଖାସ୍ ଧ୍ୟାନ ରଖାଯାଇଛି ଯେ ବୟସ 55ରୁ ବେଶୀ ଯେମିତି ନ ହେବ କୌଣସି ବି ମେମ୍ବରଙ୍କର, ବା କହିପାରିବା ଯେ ଯୁବାମାନଙ୍କୁ ଧ୍ୟାନରେ ରଖି ଏ ନୂଆ ଟିମ୍ ଗଢ଼ିବାକୁ ଟ୍ରାଏ କରାଯାଇଛି ବିଜେପି ପକ୍ଷରୁ। ସେଇଭଳି ଭାବରେ ଅଲ୍ ସେଲ୍ କୋଅର୍ଡିନେଟର ହିସାବରେ ମଧ୍ୟ ବିଷ୍ଣୁ ଦତ୍ତ ଶର୍ମାଙ୍କୁ ଜାଗା ଦିଆଯାଇଛି ଏବଂ ଅଲ୍ ସେଲ୍ ଜଏଣ୍ଟ କୋଅର୍ଡିନେଟର ହିସାବରେ 2 ଜଣଙ୍କୁ ଜାଗା ଦିଆଯାଇଛି, ଯାହା ଏ ସମୟରେ ସବୁଠାରୁ ବଡ଼ ଖବର। ତ ଯେଉଁ ତିନୋଟି ନାମ ଏ ସମୟରେ ସବୁଠାରୁ ବେଶୀ ଆଗକୁ ଆସୁଛି ଯେ ସ୍ମୃତି ଇରାନୀକୁ ପୁଣି ଥରେ ଏଣ୍ଟ୍ରି ମିଳିଛି ବିଜେପିର ଏହି ସେଣ୍ଟ୍ରାଲ ଟିମ୍ରେ। ସେଇଭଳି ଭାବରେ ବୈଜୟନ୍ତ ପଣ୍ଡା ଏବଂ ସମ୍ବିତ ପାତ୍ର ମଧ୍ୟ ନିଜ ଜାଗା ସୁରକ୍ଷିତ ରଖିବାରେ ସଫଳ ହୋଇଛନ୍ତି। 2 ଜଣଙ୍କୁ ବିଜେପିର ଏହି ସେଣ୍ଟ୍ରାଲ ଟିମ୍ରେ ବଡ଼ ଗୁରୁ ଦାୟିତ୍ୱ ଦିଆଯାଇଥିବା ଏ ସମୟରେ ସବୁଠାରୁ ବଡ଼ ଖବର ଯାହା ଆସିକି ପହଞ୍ଚୁଛି। ସେଇଭଳି ଭାବରେ ବିଏଲ୍ ସନ୍ତୋଷଙ୍କୁ ମଧ୍ୟ ଜେନେରାଲ ସେକ୍ରେଟାରୀ ହିସାବରେ ବିଜେପିରେ ଜାଗା ଦିଆଯାଇଛି। ତେବେ ଇଏ ଥିଲା ଏ ସମୟର ସବୁଠାରୁ ବଡ଼ ଖବର, ଯାହାକୁ ନେଇ ଆଜି ସକାଳୁ ହିଁ ଚର୍ଚ୍ଚା ଜୋର ଧରିଥିଲା ଯେ ବିଜେପିର ନୀତିନ ନବୀନଙ୍କର ଏହି ନୂଆ ଟିମ୍ରେ କାହାକୁ ଜାଗା ମିଳିବ। ତେବେ ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।